ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡ଼ିଓ, ଫଟୋ ଭାଇରାଲ ହୁଏ, କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରତ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡ଼ରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ଫଟୋ, ଯେଉଁ ଫଟୋରେ ଦାବା କରାଯାଉଛି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ଆଦିତ୍ୟନାଥ ଯୋଗୀ ପାଇଁ ପ୍ରଚାର ପ୍ରସାର ଆରମ୍ଭ କରୁଛନ୍ତି, କାରଣ ତାଙ୍କୁ ଜଣା ଯେ ତାଙ୍କ ପାର୍ଟି ସତ୍ତାକୁ ଆସିପାରିବ ନାହିଁ। ତେବେ କ'ଣ ରହିଛି ପୁରା ତଥ୍ୟ? ସତରେ କ'ଣ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଯୋଗୀଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି? ଆସନ୍ତୁ କରିବା ଏହି ଫଟୋର ଏକ୍ସପୋଜ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଏକ ପିକ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଓ ଅନେକ ୟୁଜର ଏହାକୁ ସେୟାର କରୁଥିବାର ମଧ୍ୟ ଜଣାପଡ଼ୁଛି। ନଜର ପକାନ୍ତୁ ପ୍ରଥମେ ପିକ୍ ଉପରେ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ହାତରେ ଏକ ବୁକ୍ ଅଛି, ଯେଉଁଥିରେ ଲେଖାଯାଇଛି, "ଆସିବେ ତ କେବଳ ଯୋଗୀ ଜି ହିଁ।" ଏହା ସହ ତାଙ୍କ ମୁଣ୍ଡରେ ଗୋଲ୍ଡ ଟୀକା ମଧ୍ୟ ଦେଖାଯାଉଛି। ଅନେକ ୟୁଜର ଏହି ଫଟୋକୁ ସେୟାର କରି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ମଜାକ ଉଡ଼ାଉଛନ୍ତି। We support ନମୋ ନାମକ ଏକ ଫେସବୁକ୍ ପେଜ୍ରେ ଏହି ଫଟୋକୁ ଅପଲୋଡ଼ କରାଯିବା ପରେ ଅନେକ ୟୁଜର ତାଙ୍କର ମତ ରଖିଲେ। ଜଣେ ଲେଖିଲେ, "ବର୍ତ୍ତମାନ ଭାରତ ବର୍ଷରେ ରହିବାକୁ ପଡ଼ିବ ଓ ମୋଦି ଯୋଗୀ କହିବାକୁ ପଡ଼ିବ।" ଆଉ ଜଣେ ୟୁଜର ରାହୁଲ ଗାନ୍ଧୀଙ୍କୁ ପପ୍ପୁ ବୋଲି ସମ୍ବୋଧନ କଲାବେଳେ ଆଉ ଜଣେ ଲେଖିଲେ, "ଆପଣ ଦୁହେଁ ଠିକ୍ କହୁଛନ୍ତି।" ତେବେ କ'ଣ ସତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଏମିତି ପ୍ରଚାର ପ୍ରସାର କରିଛନ୍ତି? ନା ଆଜ୍ଞା, ଏହି ଫଟୋଟି ଭ୍ରାମକ ବା ଫେକ୍ ଏବଂ ଭୁଲ ଦାବା ସହିତ ଫଟୋକୁ ଭାଇରାଲ କରାଯାଉଛି। ତେବେ ବର୍ତ୍ତମାନ ଆସନ୍ତୁ କରିବା ଏହାର ଏକ୍ସପୋଜ। ଏକ୍ସପୋଜ କରିବାକୁ ଯାଇ ଆମେ ପ୍ରଥମେ ଏହି ଫଟୋର କିୱାର୍ଡ ସାହାଯ୍ୟରେ ଏହି ଫଟୋର ଅରିଜିନାଲ ପିକ୍ ପାଇବା ସହିତ ଏହାର ଡାଟା ମଧ୍ୟ ଭଲ ଭାବରେ ଯାଞ୍ଚ କରିଥିଲୁ। ଆମକୁ ରିସର୍ଚ୍ଚ ଜଣାପଡ଼ିଥିଲା ଯେ ଏହି ଫଟୋଟି ଜାନୁଆରୀ 21, 2022ର ଅଟେ, ଯେବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନ୍ୟୁ ୟୁଥ୍ ମୋନୋଫିଟ୍ ଘୋଷଣାପତ୍ର ଜାରି କରିଥିଲେ। ଏହି ମୌକାରେ ପାର୍ଟି ସତ୍ତାରେ ଆସିବା ଫଳରେ 20 ଲକ୍ଷ ସରକାରୀ ଚାକିରି ଦେବାକୁ ଦାବା କରିଥିଲା। ଭାଇରାଲ ହେଉଥିବା ଫଟୋ ଏହି କାର୍ଯ୍ୟକ୍ରମର। ଫଟୋକୁ ଏଡିଟିଂ ଆପ୍ ଜରିଆରେ ବୁକ୍ର ନାଁକୁ ବଦଳାଇ ତାଙ୍କ ମୁଣ୍ଡରେ ଗୋଲ୍ଡ ଟୀକା ମଧ୍ୟ ଲଗାଯାଇଛି। ଆହୁରି ମଧ୍ୟ ରିସର୍ଚ୍ଚରେ ଆମ ହାତକୁ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ପେଜ୍ରୁ ଅପଲୋଡ଼ କରାଯାଇଥିବା ପୋଷ୍ଟ ମଧ୍ୟ ମିଳିଥିଲା। ଏହି ଫଟୋ ଓ ମିଳିଥିବା ତଥ୍ୟ ବା ରିସର୍ଚ୍ଚ ଆଧାରରେ ଆମକୁ ଜଣାପଡ଼ିଥିଲା ଯେ ଦାବା କରାଯାଉଥିବା ତଥ୍ୟ ବା ଫଟୋ ଭ୍ରାମକ ବା ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ଆମ ଦାୟିତ୍ୱ ଯେ ଆମେ ତଥ୍ୟର ସତ୍ୟତା ଜାଣି, ବୁଝି, ବିଚାରି ତାପରେ ରିଆକ୍ଟ କରିବା। ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ ସହିତ ଏବଂ କରିବା ତାର ଏକ୍ସପୋଜ। ରହିଲି,